ତ୍ରିଶୂଳ ଫିଶୂଳ ସବୁ ଧରାଧରି କରି ନଣ୍ଡା ଦାଣ୍ଡି ଦି ଜଣ ଯାକ ଆଉ ଆସୁଛନ୍ତି। ସିଏ କଣ କଲେ?
ତୁ ତାହେଲେ ଆଗ ଖା। ତୁ ବି ହାଲିଆ ହେଇଯାଇଥିବୁ ନା, ତୁ ଆଗ ଖା।
2 4 5।
Good morning friends, welcome back to my channel Life Is a Journey. ଚାଲନ୍ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ନାଇଁ, ତମେ ଏଇଠି କ'ଣ ପାନ ଭାଙ୍ଗୁଛ?
ପାନ ଭାଙ୍ଗିବା ଆମର ଗୋଟେ ନୀତିଦିନ ଗୋଟେ କାମ ପ୍ରତ୍ୟେକ ଦିନ।
ପ୍ରତ୍ୟେକ। ଆଉ ଚାଲନ୍ତୁ ଦେଖିବା ଏପଟେ ଆଈ କ'ଣ କରୁଛି। ଆଈ, ତୁ କ'ଣ କରୁଛୁ?
ଭଜା ବସେଇଥିଲି, ଭଜା।
ଆଳୁ ଛୁଇଁ, ସଜନା ଛୁଇଁ ଭଜା। ଭଜା କରିବୁ?
ହଁ, ଭଜା କଲେ ଭାତରେ ଖାଇବ ଆଉ।
ହଁ।
ଆଇବୁ ସିମେଇ, ପୁରୀ, ଡାଲମା ସବୁ ହେଇଛି।
ଆଜି କ'ଣ ପାଇଁ ଏତେ ସବୁ ହେଇଛି? ପୁରୀ?
ଆଜି ମଙ୍ଗଳବାର ତ, ଚୈତ୍ର ମଙ୍ଗଳବାର ଉପାସ।
ହଁ, ସେଥିଲାଗି ପୁରୀ, ସିମେଇ, ଡାଲମା ହେଇଛି। ଆଉ ଏପଟେ ଅଜା ଆଉ ବିକି ବସି ପଡ଼ିଲେଣି ଖାଇବା ପାଇଁ। ଆଉ ଆମ ପାପୁନ ତ ସ୍କୁଲ ପଳେଇଲାଣି, ତାର ଟିକେ ଡ୍ୟାନ୍ସ କ୍ଲାସ୍ ଅଛି, ସେଥିଲାଗି ସେ ସ୍କୁଲ ପଳେଇଛି। ଆସୁ ପାପୁନ ସହିତ ମାନେ ପାପୁନ କେଉଁ ଡ୍ୟାନ୍ସ କରୁଛି ଆମେ ତାକୁ ପଚାରିବା ଆଉ ଆଜି ତାର ଡ୍ୟାନ୍ସ ଦେଖିବା। ମାଇଁ, ତମକୁ ବାଇକ୍ ବି ଚଲେଇ ଆସିଛି? ତମେ କୋଉଦିନ ବାଇକ୍ ଚଲେଇବା ଶିଖିଲ ମାଇଁ?
ସ୍କୁଟି ଚଲେଇ ଚଲଉଥିଲି ଟିକେ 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 ହେଇକି।
ଯାହା ହଉ, ଆମ ମାଇଁଙ୍କୁ ବାଇକ୍ ଚଲେଇ ବି ଆସିଛି। ମାଇଁ, ଆଉ ତମକୁ ଆଉ ଟେନସନ୍ ନେବାକୁ ପଡ଼ିବନି। ଯେତେବେଳେ ମାମୁଁ ବି ନଥିବେ କି କାମରେ ବ୍ୟସ୍ତ ଥିବେ, ତମେ ନିଜେ ନିଜେ ବାଇକ୍ ନେଇକି ଯୁଆଡ଼େ ନାହିଁ ସିଆଡ଼େ ବି ଯାଇପାରିବ। ମାମୁଁ, ତମେ ମାଇଁଙ୍କୁ କୋଉଦିନ ବାଇକ୍ ଚଲା ଶିଖେଇଲ?
ହେଇଗଲାଣି 3 ମାସ ତଳେ ଶିଖେଇଥିଲି। ମୋର ଫଟେଇ ଦେଇଥିଲେ ମୁଣ୍ଡ।
ସେଇଟା ସିନା ସ୍କୁଟି।
ହଁ, ତାପରେ ବାଇକ୍ ଶିଖଉଥିଲି ନା।
ବାଇକ୍ଟା ଆମର ଏପଟ ସାଇଡ଼କୁ ବୁଲିକି ଥିଲା, କିନ୍ତୁ ଆମ ମାଇଁ ବାଇକ୍ଟାକୁ ବୁଲେଇ ସାରିଲେଣି। ଯାହା ହଉ ମାଇଁ, ଦେଖିକି ଦେଖିକି।
ନାଇଁ, ସେ ଫୁଲଟା ବାହାର କରିଦେବୁ। ବାଇକଟା ମତେ ସ୍କୁଟିଠୁ ବହୁତ ହାଲକା ଲାଗେ। ସ୍କୁଟିଟା ବହୁତ ଭଲ ଲାଗୁଛି।
ଏମିତି ବାହାର କରି କରିକା ବାହାରକୁ ନେଇଯିବା ଏଠି।
ନାଇଁ, ମୁଁ ବାହାରକୁ ମତେ ଲାଜ। ଲୋକମାନେ ଅନେଇବେ, କହିବେ ବାଇକ୍। ମୁଁ ସବୁଦିନ ବାହାର କରିକି ଏଇଟା ନେଇକି ଥୋଇ ଦଉଛି।
ଭଲ, ତମେ ମାମୁଁଙ୍କୁ କେତେ ହେଲ୍ପ କରୁଛ, ତମକୁ ମାଇଁ କେତେ ହେଲ୍ପ କରିଦଉଛନ୍ତି।
ବହୁତ ହେଲ୍ପ କରୁଛନ୍ତି।
ହଁ, ଗାଡ଼ି।
ମାଇଁ ନଥିଲେ ମୁଁ କଣ କରନ୍ତି?
ତମ ପାଇଁ ପାନ ଭାଙ୍ଗିଦେଲେ। ଆଉ ଗାଡ଼ିଟା ସିଧା ଥିଲା, ମୁଁ ଜାଣିନଥିଲି ମାଇଁ ବୁଲେଇ ଦଉଛନ୍ତି ଗାଡ଼ିଟା ବୋଲି।
ହୁଁ, ମାଇଁ ଗାଡି ବାହାରକୁ ବାହାର କରିଦଉଛନ୍ତି।
କିନ୍ତୁ ଆଜି ବାହାର କରିନାହାନ୍ତି, ଆଜି ନେଇକି ଟଗର ଗଛ ପାଖରେ ରଖିଦେଇଛନ୍ତି।
ଓହୋ, ହଁ, ହଉ, ମୁଁ ନେଇକି ପଳେଇବି ଆଉ।
ହଉ, ମାଇଁକି ଟିକେ ଖୁସିରେ କ'ଣ ଟିକେ ଦଉନ। ତମକୁ ମାଇଁ କେତେ ହେଲ୍ପ କରିଦଉଛନ୍ତି।
ନେ, 1 2 4 5, ହଁ।
ମାନେ ନୋଟାକୁ ଦେଖିକି ତ ପୁଣି ହିସାବ ହବ ନା।
3 2 5 2 7 7 120 ଟଙ୍କା। ଆଉ ଟଙ୍କିକିଆ କଏନ ନା, ଟଙ୍କିକିଆ କଏନ ଥିଲେ ମୁଁ ଦେଇଥାନ୍ତି। ନିଅ।
ନିଅ ମା, ତମକୁ ଆଜି ଖୁସିରେ ଏତିକି ଏତିକି ଟଙ୍କା ମିଳିଲା।
ନିଅ।
ହଉ ମାଇଁ, ଆଜି ମଙ୍ଗଳବାରରେ ତମକୁ, ତମର ଆଜି ଉପାସ ନା? ମାମୁଁ ତମକୁ ପଇସା ଦେଲେ, ତମେ କିନ୍ତୁ କ'ଣ କରିବ ଆଜି ତ ମଙ୍ଗଳବାର?
ଆଜି ଆଉ କଣ, ପୂଜାରେ ବୁଲାବୁଲି କରି ଯିବା ମନ୍ଦିର ଆଉ 4ଟା ବେଳକୁ।
ହଁ, ଆମେ କାଲି ଟିକେ ଯାଇପାରିଲୁନି, ଆଉ ଆଜି ଯିବା, ଦେଖିବା କ'ଣ ହଉଛି। ଆଉ ତୋର ଭଲ ଆସୁଛି, ମୋର ଆସିପାରୁନି। ଆମ ପାପୁନ ନାହିଁ ବୋଲି ଆମ ବିକି ବୋରିଂ ହେଇଯାଉଛି, ଆଉ ସିଏ ଏବେ ମୋ ସାଙ୍ଗରେ ଖେଳୁଛି।
ଏଟା ଦୂରକୁ ଗଲେ ଭଲରେ ଖେଳିବ।
କିନ୍ତୁ ମୁଁ କ୍ୟାଚ୍ କରିପାରୁନି।
ସେଟା ପବନରେ ଉଡ଼ି ଯାଉଛି।
ସେ ବହୁତ ସ୍ପିଡରେ ଫୋପାଡ଼ି ଦଉଛି। ଆଉ କ'ଣ, ମୋର ଦେଖିଲୁ କେମିତି ସ୍ଲୋରେ ଯାଉଛି, ତୋର କେତେ ସ୍ପିଡରେ ଆସୁଛି ଦେଖିଲୁ।
ସ୍ପିଡରେ ଫୋପାଡ଼ିବି ତୋତେ ଧରି ଆସୁନି ସେଇଆ କଥା।
ମାନେ ଏମିତି ମାରୁଛି, ମୋ ମୁହଁ ଫୁହଁ ଯେମିତି ଫାଟିକି ଉଡ଼ିକି ପଳେଇବ।
କୁଆଡ଼େ ମାରୁଛି?
ଏଇଟା ଆକ୍ଚୁଆଲି ମାଇ କଣ କି ମୁଁ ତୋ ସାଙ୍ଗରେ ଖେଳିଲି, ତୁ ଏବେ ମତେ ଗୋଟେ ଆଇସ୍କ୍ରିମ୍ ଦେ।
ଆଇସ୍କ୍ରିମ ଏଇଠି ଫ୍ରିଜରେ ଥୁଆ ହେଇଛି।
ସେଇଟା କଣ ସତରେ ଫ୍ରିଜ ନା କଣ?
ଆଉ କଣ, ଦେଖିବୁ ଆଇସ୍କ୍ରିମ ନା?
ହଁ, ଦେଖେଇଲୁ।
ଏଇଠି ଦେଖ ଆଇସ୍କ୍ରିମ, କୋନ୍ ଆଇସ୍କ୍ରିମ ନେ।
ତୁ ତାହେଲେ ଆଗ ଖା। ତୁ ବି ହାଲିଆ ହେଇଯାଇଥିବୁ ନା, ତୁ ଆଗ ଖା। ତା ଦେହରେ କ୍ରିମ୍ ଅଛି ସେ ତୁ ଖାଉଛୁ।
ମୁଁ କ୍ରିମ ସବୁ ଖାଇଦେଲି ପରା ସାଙ୍ଗେ।
ହଉ, ତୁ ଆଗ ଖା, ତାପରେ ମୁଁ ଖାଇବି। ତୁ ତୁ ଖାଇକି ପୁରା ଶେଷ କରେ।
ମୁଁ ଖାଇସାରିଲିଣି, ଆଉ ଖାଇବିନି। ମୁଁ ଖାଇସାରିଲିଣି।
ମୋ ପାଇଁ ଆଉ ଗୋଟେ ଆଣିବୁ।
ଖାଇବିନି ମୁଁ। ଆଉ ଖାଇବିନି ମୁଁ। ଦେଖୁନୁ ମୋ ଫଟୋ।
ଦେଖେ ପୁଅ, ତୁ ମତେ ଆଇସ୍କ୍ରିମ୍ ଦେଲୁ, କୋନ୍ ଆଇସ୍କ୍ରିମ୍, ମୁଁ ସେଥିଲାଗି ସେଇ ଖୁସିରେ ତତେ ଗୋଟେ 1983 ମସିହାର 10 ପଇସା। ଏ ପୁଅ, ତୁ ମତେ କୋନ୍ ଆଇସ୍କ୍ରିମ୍ ଦେଲୁ ନା?
କଏନଟା ମୁଁ ଦେଲି, ମତେ ଅଜା ଦେଲେ।
ଦେଖେଇଲି। ତୁ ମତେ କୋନ୍ ଆଇସ୍କ୍ରିମ୍ ଦେଲୁ ନା? ଆଇସ୍କ୍ରିମ୍ ବାଲାକୁ ପୁଣି ପଇସା ଦବୁ ନା ନାଇଁ? ତୁ ସେଥିଲାଗି ତତେ ମୁଁ 10 ପଇସା ଦଉଛି, ତୁ ପଇସା ଦେଇଦବୁ। ମୋର ଖେଳୁଥିଲୁ ନା, ଆଉ ତାପରେ ମତେ ହାଲିଆ ଲାଗିଲା ବୋଲି ମୁଁ ଆଇସ୍କ୍ରିମ୍ ଖାଇଦେଲି। ଆମ ପୁଅ ତ ମତେ ଗୋଟେ ବଡ଼ କୋନ୍ ଆଇସ୍କ୍ରିମ୍ ଦେଲା। ଆଉ ତାକୁ ଏବେ ହାଲିଆ ଲାଗି ଗରମ ହେଉଛି, ତାର ଝାଳ ବାହାରୁଛି, ସେ ଏବେ ଫ୍ୟାନ୍ ମାରୁଛି। ସେ ପୁଣି ଯୋଉ ଏଇଟା କ'ଣ, ତରଭୁଜର ଗୋଟେ ଫ୍ୟାନ୍ ରଖିଛି, ଦେଖେଇଲୁ ଟିକେ। ନାଇଁ, ଏଇଟା ତରଭୁଜଟା, ତରଭୁଜର ଗୋଟେ ଫ୍ୟାନ୍ ଅଛି, ଆଉ ସେଥିରେ ବଢ଼ିଆ ପବନ ହେଉଛି, ଆଉ ସେ ସେଇଥିରେ ତାର ଝାଳକୁ ମାରୁଛି। ମୋ ଆଈ ଏଇଠି ଆପଣମାନେ ଦେଖିପାରୁଥିବେ ଝାଡ଼ ଝୁଡ଼ି କରୁଛି ସେ, କିନ୍ତୁ ଡବଲ କାମ କରୁଛି। ଆଈ, ତୁ ଝାଡ଼ୁଛୁ ନା ଫୋନରେ ସିରିଏଲ ବି ଦେଖୁଛୁ?
ସିରିଏଲ ଦେଖୁଛି ଟିକେ ଟିକେ, ଝାଡ଼ୁଛି।
ଫୋନର ଏଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ ଯେ ମାନେ ଯୋଉଠି ଚାହିଁବ ସେଇଠି ଦେଖିପାରିବ, ଆଉ ଅଲଗା ଯାହା ବି କାମ ବି କରିପାରିବ, ନାଇଁ କି? ତୁ ଝାଡ଼ିବା ସାଙ୍ଗେ ସାଙ୍ଗେ ସିରିଏଲ ବି ଦେଖିପାରୁଛୁ। ଆଉ ମାଇଁ ଗୋଟେ ବଢ଼ିଆ ସୁନ୍ଦର ମାଳଟେ କରିଛନ୍ତି। ମାଇଁ, ତମେ ଏଇ ଫୁଲ ମାଳଟା କାହିଁକି କରିଛ?
ଏଇଟା ମଙ୍ଗଳାଙ୍କ ପାଇଁ ହେଇଛି, ଆଜି ମଙ୍ଗଳବାର ପାଇଁ।
ତମର ଓଷା ବୋଲି ତମେ ଦବ?
ହଁ, ଆମ ଗଛରେ ବହୁତ ସାରା ଫୁଲ ଫୁଟୁଛି ତ, ଆଜି ଟିକେ କମ ଫୁଟିଥିଲା, ଛୋଟଟେ ହେଇଛି। ସବୁଦିନ ନହେଲେ ବହୁତ ବଡ଼ଟେ ଦିଏ।
ହଁ, ଆମେ ଆସିଲା ଦିନ ଗୋଟେ ବଡ଼ଟେ କରିଥିଲ ନା। ଆଉ ଆପଣମାନେ ତ ଦେଖିଲେ ମାଇଁ ଏଠି ମଙ୍ଗଳବାର ପାଇଁ ଫୁଲମାଳ କରିଛନ୍ତି। ଆଉ ଚାଲନ୍ତୁ ଦେଖିବା ସେପଟେ ପୂଜାରେ କେମିତି କ'ଣ କରୁଛନ୍ତି ସମସ୍ତେ। ଆଉ ଏଠି ସମସ୍ତେ ଛିଡ଼ା ହେଇକି ମିଟିଂ କରିଛନ୍ତି। ତମେ ପୂଜା କେତେବେଳକୁ ଆଉ କ'ଣ ଛିଡ଼ା ହେଇକି?
ପୂଜା ଆରମ୍ଭ ହେଇନି, ଭିଡ଼ିଓ କଲେ କିଛି ଲାଭ ନାହିଁ।
ପୂଜାରେ ମୁରୁଜ ଫୁରୁଜ ପକେଇ ଦେଇଛ ନା? ବହୁତ ବଢ଼ିଆ ମୁରୁଜ ପକେଇଛନ୍ତି। ଏଠି ଗୋଟେ ମନ୍ଦାର ଫୁଲ। ମୁଁ ଏତେ ସୁନ୍ଦର ମୁରୁଜ କିଏ ପକେଇଛନ୍ତି? କାଇଁ ମାଇଁ ତ ନାହାନ୍ତି।
ଯାଇଛନ୍ତି ଆଉ ଖାଇ ପିଇକି।
ଆଉ ସେ ତମେ ପୂଜା କରିଛ?
ହଁ, ପୁଷ୍ପା ଆସ।
ଆଉ ତମେ ସମସ୍ତେ କରିଛ ପୂଜା? ଷ୍ଟାର୍ଟ କରିବ ପୂଜା?
12ଟା ବେଳକୁ।
ଏତେ ଲେଟ୍?
2ଟା ବେଳକୁ ସରିବ ଆଉ।
ହଁ, 12ଟା।
ଲୋକ ହଉନି ବା, ସେଥିପାଇଁକା ଡେରିକି।
ଆମ ଗାଁ ମାନଙ୍କରେ ସମସ୍ତେ କରନ୍ତିନି।
ସମସ୍ତେ କରନ୍ତି।
ଯାହାର ମାନସିକ ସେ କରିବ।
ଯାଚିଲେ କରିବେ। ଏଠି ପ୍ରତି ଘରେ ଘରେ
କାହାର ପିଲା ଦୁଷ୍ଟ ହେଲା, କାହା ପିଲାର ଦେହ ମୁଣ୍ଡ ହେଲା, ସେ ମାନସିକ।
ଆପଣମାନେ ତ ଦେଖିଲେ ପୂଜା ଷ୍ଟାର୍ଟ ହେଇନି, ଯେମିତିକି 12ଟା ବେଳକୁ ପୂଜା ଷ୍ଟାର୍ଟ ହେବ। ଏବେ ଖାଲି ମୁରୁଜ ଫୁରୁଜ ପକେଇ ଦେଇଛନ୍ତି। ଆଉ ପୂଜା ଷ୍ଟାର୍ଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ପୋଲିସ ବାବୁ ଆସିଲେ ଏରି। ପୋଲିସ ବାବୁ, ଆଜି କେତେ ଟାଇମ୍ ଡ୍ୟୁଟି ହେଲା? ପୋଲିସ ବାବୁ, ତମ ଷ୍ଟାର କୁଆଡ଼େ ଗଲା? ପୋଲିସ ବାବୁ ଡ୍ୟୁଟି କରି କରିକା ହାଲିଆ ହେଇଯାଇଛନ୍ତି। ତମେ କେତେ ଟାଇମ୍ ଡ୍ୟୁଟି କଲ?
2 ଘଣ୍ଟା।
ଆଉ ଡ୍ୟୁଟିରୁ ଆସିଲା ପରେ କ'ଣ ଷ୍ଟାରକୁ ଲଗଉଛ? ତମର କେତେଟା ଷ୍ଟାର?
ମୋର 2ଟା।
ତମକୁ କିଛି ଜଣା ନାହିଁ?
2ଟା, ଏପଟ ଗୋଟେ, ଏପଟ ଗୋଟେ ହେଲେ ତା ଭିତରେ ହେଲା 3ଟା।
କେମିତି ହେଲା ତିନିଟା?
O B C.
3।
C S.
ହେଲେ ଷ୍ଟାର ତ ନାହିଁ ନା, ଖାଲି ଓ ବି ଏସ୍ ଲେଖା ହେଇଛି।
ଏପଟ ଏପଟ।
ତମେ କୋଉ ଲୋକ? ତମେ ଛୋଟୁ ପୋଲିସ? ହଁ।
ଆଇଡେଣ୍ଟି ପ୍ରୁଫ୍ ଦେଖେଇ ଦେଖେ।
ଆଡୁ ପିନ୍ଧ।
କୋଉଠି, ଏଇଠି ନା ସେଠି?
ମନ୍ଦିର ଯିବୁ ପରା, ଆଜି ଭିଡ଼ିଓ ବନେଇବୁ।
ଆମର ଏବେ ଭୋଗ ରେଡି ହେଇଗଲାଣି। ଭୋଗରେ ମାଇଁ ଏଗୁଡ଼ା କ'ଣ ଦେଇଛ? ଚଣା?
ଚଣା, ଗୁଡ଼, ଖଇ, ଅଙ୍ଗୁରୁ, କଦଳୀ, ସିନ୍ଦୁର, ଝୁଣା, ଧୂପକାଠି। ହଁ, ଆମ୍ବଟେ ଦେଇନି।
ମାଇଁ ଭୁଲି ଯାଇଛନ୍ତି ଆମ୍ବ ଦେବାକୁ। ଆଉ ଏଠି ମାଇଁ ତ ଫୁଲମାଳାଟା ରେଡ଼ି କରିଦେଇଥିଲେ, ତାକୁ ରଖିଦେଇଛନ୍ତି। ସମସ୍ତେ ଆସିନାହାନ୍ତି କି ଆଈ?
ନା। ଚନ୍ଦନ ରହିଲି ଗୋଟା କୋଉଠି ପକେଇବ।
ଏ ଆଈ, ଏଇ ଲୁଗା ଗୁଡ଼ା କାହିଁକି ପରା ହଉଛି?
ଲୁଗା ପଡ଼ିଛି, ପାହାଡ଼ା ପଡ଼ିଛି, ଯାହାର ଜାତକ ଥିବ ତାର ପାହାଡ଼ା ପଡ଼ିଛି।
ଓହୋ, ଏଇ ଲୁଗାକୁ ପାହାଡ଼ା କୁହନ୍ତି।
ମାଙ୍କ ପାଖରେ ପାହାଡ଼ା ପଡ଼ନ୍ତି।
ମଙ୍ଗଳବାର ଲାଗି ତ ମଙ୍ଗଳା ମାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଚାଲନ୍ତୁ ଆଉ ଜଣେ ଆଈଙ୍କ ସହିତ କଥା ହେବା, ଆଉ ଆଈଙ୍କ ମୁହଁରୁ ହର ପାର୍ବତୀଙ୍କ ବିଷୟରେ କିଛି ଘଟଣା ଶୁଣିବା।
ନଣ୍ଡା ନାନୀ ଦି ଜଣ ଯାକ ଠିଆ ହେଇଥିଲେ।
କୋଉଠି? କୋଉଠି?
ସେ ଆମର କୋଦ ପିଠାରେ ବ।
ସେଟା କୋଉଠି?
ଆମ ଗାଁ।
ଖଣ୍ଡପଡ଼ାରେ।
ଖଣ୍ଡପଡ଼ା।
କଣ ହେଇଥିଲା ଫାଷ୍ଟରୁ କହୁନ।
ଫାଷ୍ଟରୁ କଣ କହିବି ଯେ, ମୁଁ ତ ଏତିକି ଜାଣିଛି ସେତିକି କହିବି ନା, ମୁଁ ଆଉ କଣ ଜାଣିଛି?
କୁହ।
ସେ ଯେତିକି କହିଲେ ମୁଁ ଏତିକି ଜାଣିଲି। ମୁଁ ଭାତ ବସେଇକି ମୋର ଭାତ କଳିଆ ହେଇଯିବ।
ହଁ, ମାଇଁ ଅଛନ୍ତି ପରା।
ବୋହୂ ଅଛି ଯେ ସେ ହଉଛି କଣ ସଫାସଫି କରିଥିଲା ତ, ଯେ ଦି ଜଣ ଯାକ ଆଉଥିଲେ। ଆମ ଭଉଣୀର ଜ୍ୱାଇଁ ଯିଏ, ସିଏ କ'ଣ କରିଛନ୍ତି, ଯାଉଛନ୍ତି ବାହାରିକି ଯାଉଛନ୍ତି। ବାହାରକୁ ଗଲା ଆସି ସେ ନଣ୍ଡା ଦି ଜଣ ଆସିଛନ୍ତି। ସିଏ ଯେତେବେଳେ ଦେଖିଛନ୍ତି
ମାନେ ସେ ତାଙ୍କ ଘରୁ ବାହାରିକି ଯାଉଥିଲେ?
ହଁ, ଘରୁ ବାହାରିକି ଆସୁଥିଲେ ହେରି। କହିଲେ ଆଉ ଦାଣ୍ଡରେ ତ କେହି ନାହାନ୍ତି, ଯାଉ ଦେଖିବି ବୋଲିକି କହିଲେ। ସେତେ ସେ 12ଟା 12:30 ରାତି ହେଲାଣି।
ଗାଁରେ?
ହଁ, ସେ ଆସୁଛନ୍ତି ଯେ ସିଏ ତ୍ରିଶୂଳ ଫିଶୂଳ ସବୁ ଧରାଧରି କରି ନଣ୍ଡା ଦାଣ୍ଡି ଦି ଜଣ ଯାକ ଆଉ ଆସୁଛନ୍ତି। ସିଏ କ'ଣ କଲେ, ବାହାରି ପଡ଼ିଲେ ଆସିକି। ସିଏ ଜାଣିଥାନ୍ତେ, ଯାହାକୁ ପଚାରିଲେ ଯାଇକି ଜ୍ୟୋତିଷକୁ ପଚାରିଲେ, ଜ୍ୟୋତିଷକୁ ପଚାରିଲେ, କହିଲେ ହେତିକି ତମେ ତା ଗୁହାରେ ପଡ଼ିଯାଇଥାନ୍ତା, ଭଲ ହେଇଥାନ୍ତା।
ମାନେ ସିଏ
ଯେତେବେଳେ କାହାର ଏତେ ଦମ୍ଭ ଯେ କିଏ ଗୁହାରେ ପଡ଼ିବ? ସେ ଗୋଟେ ଛୋଟ ପିଲାଟେ।
ସେ ଦେଖିକି କଣ କହିଲେ?
ସେ ଦେଖିକି କହିଲେ, ଏଲୋ ବୋଉ ଲୋକ ଏଇ ଘରେ ଭିତରେ ପଶିଗଲେ।
ଯାହାହେଲେ ଡର ଲାଗିବ।
ଡର ଲାଗିବନି? ସେ ଛୋଟ ପିଲାଟେ ଡର ପଶିଯାଇଛି। ସିଏ ସେଠୁ ଯାଇକି ଜ୍ୟୋତିଷକୁ ପଚାରିଲେ ଯେ ମଙ୍ଗଳା ମହାପ୍ରଭୁ ଆଉଥିଲେ, ତାଙ୍କୁ ପଚାରିଲେ, କହିଲେ ନା, ମା ତ ହର ପାର୍ବତୀ ବୁଲିବାକୁ ଆସିଥିଲେ, ତମେ ତ ଏଠି ଗୁହାରିଆ ପଡ଼ିଯାଇଥାନ୍ତା ଭଲ ହେଇଥାନ୍ତା। କିଏ ଗୁହାରିଆ ପଡ଼ିବ ସେତେବେଳେ? କାହା ଏଇ ଦେଖିବି କେତେ ସମସ୍ତଙ୍କ ଛାତି ଥରୁଛି। ଆଉ ଯେତେବେଳେ ମହାପ୍ରଭୁ ଆଇଛନ୍ତି, ଈଶ୍ୱର ପାର୍ବତୀ ଦି ଜଣ ଯାକ ବୁଲିବାକୁ ଆଇଛନ୍ତି।
କୋଉଠି?
ରାତି 12ଟା 1ରେ।
ତାଙ୍କ ଗାଁରେ?
ତାଙ୍କ ଗାଁରେ।
ଆମ ଭଉଣୀର ଶାଶୁ କହୁଥିଲା, କହିଲା ମହାପ୍ରଭୁ ବୁଲିବାକୁ ଆଇଛନ୍ତି।
ଏ ଯୋଉ ଚାଚେରୀ ଆସନ୍ତି ଏମିତି, ସେ ପ୍ରତିମୂର୍ତ୍ତି ଆସୁଛନ୍ତି, ଏମିତି ସତ ସତିକା ଆସିଛନ୍ତି ଆଉ କଣ?
ତାଙ୍କ ଗାଁରେ ସେମିତି ବୁଲୁଥିବେ ହର ପାର୍ବତୀ ଆଉ।
ହର ପାର୍ବତୀ ଚାଚେରୀ ବୁଲା ଟାଇମରେ
ସେ ଦେଖିଦେଇକି ଆଲୋକ ଲୋକ ହିଁ ଘରେ ପଶିଗଲା।
ହେଇକି ବୁଲୁଛନ୍ତି ଏମିତି ସ୍ୱୟଂ ବୁଲୁଛନ୍ତି।
ଚମକି ପଡ଼ିଛି ଟିକେ, ଚମକି ପଡ଼ିଛି।
ଏବେ ମାଉସୀ ଆସିଛନ୍ତି। ମାଉସୀ, କଣ ଆଜି କଣ ଦିହିପହରେ ପଳେଇ ଆସିଛ?
ଆଜି ମଙ୍ଗଳବାର ତ, ସେଥିଲାଗି ପଳେଇ ଆସିଛି ଆଉ।
ଏଇ ପୂଜା ଠିକି ଆସିଛ ନା କଣ?
ଆଉ ବିକି ଆଉ ସୂର୍ଯ୍ୟ ଆଉ ପୁଷ୍ପ ଆଉ ମାଇଁ ସମସ୍ତିକି ମୁଁ ଡାକିବାକୁ ଆସିଛି। ଆମ ଘରକୁ ଚାଲ ସମସ୍ତେ।
ତମର ଆଜି କଣ ରଜବାରିଆ ନା କଣ?
ଆମର ଆଜି ମଙ୍ଗଳବାର ପରା।
ହଁ, ମଙ୍ଗଳବାର ପରା ହେଇଛି। ପୁରୀ, ଡାଲମା, ସିମେଇ ସବୁ ହେଇଛି ପରା ଘରେ।
ସେଇଆ ତ ସବୁ ଘରେ ଆଉ ଆଜି ସବୁ ଘରେ ସେଇଆ।
ହଁ, ଆଉ କଣ ଯିବୁ ଯେ?
ସମସ୍ତଙ୍କ ଘରେ ସେଇ ଗୋଟିଏ ପ୍ରକାରିଆ।
ଆଉ ତମେ ତ ସେଇଆ ସେ ଆମକୁ କରିଛ, ଆଉ ଆମେ ଆଉ କଣ ଯିବୁ?
ଉପାସ ତ ଆଉ ସେ ଯୋଉଠି ଖାଇଲେ ବି ସେଇ ଏକା ଆଉ ଗୋଟିଏ ପ୍ରକାର ଆଉ।
ହଉ, ଆଉ କଣ ଯିବୁ ଯେ?
ଚାଲ।
ଆଉ କଣ ଯିବୁ ଯେ?
ନାଇଁ, ଚାଲ, ଯିବାକୁ ପଡିବ ନା ଆଉ, ଟିକେ ବୁଲିକି ପଳେଇ ଆସିବା ଆଉ ଚାଲ।
ହଉ ତାହେଲେ।
ଯିବ ଆସିବ।
ହଉ।
ଆଉ
ଖାଲି ଯିବୁ ଆସିବୁ, ଆଉ କିଛି କରିବୁନି?
ନା।
ହେଲା?
ନା, ଆଉ କିଛି ନାହିଁ, ଖାଲି ଯିବ।
ହଉ ତାହେଲେ ଆପଣମାନେ ନେକ୍ସଟ ଭ୍ଲଗରେ ଦେଖିବେ ଆମେ ମାଉସୀ ଘରକୁ ଖାଲି ଯାଇକି ଆସୁଛୁ ନା ଆଉ କ'ଣ କରୁଛୁ। Okay, bye.
Bye.